ବଲାଙ୍ଗୀରରେ ସିରିଜ୍ ଦୁର୍ଘଟଣା। ଆରଟିଓ ଛକରେ ଘଟିଛି ଏହି ଦୁର୍ଘଟଣା। ରାସ୍ତା ଉପରେ ଏକ ଗାଈ ଶୋଇଥିବାରୁ ତାକୁ ଧକ୍କା ଦେଇ ଭାରସାମ୍ୟ ହରାଇଲା ଟ୍ରକ୍। ଏହାପରେ ଟ୍ରକ୍ଟି ଗୋଟିଏ ମିନି ଟ୍ରକ୍ ଏକ ବାଇକ୍ ସହିତ ଏକାଧିକ ଗାଡ଼ିକୁ ଧକ୍କା ଦେଇଛି। ଗୋଟିଏ ପରେ ଗୋଟିଏ ଏମିତି 5ରୁ 6ଟି ଗାଡ଼ିକୁ ଧକ୍କା ଦେଇଥିଲା ଏହି ଟ୍ରକ୍। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ 2 ଜଣ ଗୁରୁତର ଆହତ ହୋଇଛନ୍ତି। ସେଠାରେ ଉତ୍ତେଜନା ଦେଖାଦେଇଛି। ତେବେ ଅଧିକ ସୂଚନା ପାଇଁ ଘଟଣାସ୍ଥଳରୁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଇଏ ସିରିଜ୍ ଦୁର୍ଘଟଣା ପରେ ବର୍ତ୍ତମାନ ସେଠାରେ ସ୍ଥିତି କ'ଣ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ଉଦିତ, ଇଏ ତ ହିଟ୍ ଆଣ୍ଡ ରନ୍ ବୋଲି କହିପାରିବା ଆମେ, ପୁରା ସିରିଜ ଦୁର୍ଘଟଣା। ଆପଣ ଦେଖନ୍ତୁ, କିଲର ମିନି ଟ୍ରକ୍, ଇଏ ହେଉଛି ସେଇ କିଲର ମିନି ଟ୍ରକ୍ ଯିଏ ପ୍ରଥମେ ବିଭିନ୍ନ ଗାଡ଼ିକୁ ପିଟି ପିଟିକି ରାସ୍ତା ଉପରେ ଯାଉଥିଲା। କିନ୍ତୁ ଯାହା ଲୋକେ କହୁଛନ୍ତି, ଦେଖଣାହାରୀ କହୁଛନ୍ତି, ଇଏ ଯେଉଁ ଗାଈ ଆପଣ ଦେଖନ୍ତୁ, ସେ ଗୁରୁତର ଅବସ୍ଥାରେ ଗୋଟେ ଗାଈ ଅଛି, ତାକୁ ଗାଈକୁ ବଞ୍ଚେଇବା ପାଇଁ ତ ମିନି ଟ୍ରକ୍ ଅନ୍ୟ ବାଇକ୍କୁ ଧକ୍କା ଦେଇଥିଲା, ଟ୍ରକ୍କୁ ଧକ୍କା ଦେଇଥିଲା। ତ ଏବେ ଦେଖନ୍ତୁ, ଗାଈଟି ପୁରା ଗୁରୁତର ଭାବରେ ରହିଛି। ତ କେବଳ ମିନି ଟ୍ରକ୍ ଯେ ଗାଈକୁ ଧକ୍କା ଦେଇଥିଲା, ଆପଣ ଦେଖନ୍ତୁ ଆହୁରି ମଧ୍ୟ ଗାଡ଼ି ଏବେ ରାସ୍ତାରେ ଏପଟ ସେପଟ ହେଇକି ପଡ଼ିଛି। ଯେଉଁଠି ଗୋଟେ ଗହମ ବୋଝେଇ ଟ୍ରକ୍, ସେ ଟ୍ରକ୍ ମଧ୍ୟ ଯାଇକି ସେଇ କଣରେ ପଡ଼ିଛି। ତ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହେଇଛି। ଏବେ ଏବେ ପୋଲିସ ତାକୁ ନେଇକି ଉଦ୍ଧାର କରିକି ନେଇଛି ଏବଂ ଆଉ 2 ଜଣ ଯୁବକ ଗୁରୁତର ରହିଛନ୍ତି। ଏବଂ ଆକ୍ସିଡେଣ୍ଟର ଗୁରୁତର ଦେଖିବା ପାଇଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ଇନୋଭା ଭିତରେ ବାଇକ୍ ପଶି ଯାଇଛି, ଆପଣ ଦେଖିପାରନ୍ତୁ, ଇନୋଭା ଭିତରେ ପୁରା ବାଇକ୍ ପଶି ଯାଇଛି। ତ ଇଏ ଛକ ନିଶ୍ଚିତ ଭାବରେ ଗୋଟେ ସହରକୁ ଯିବା ପାଇଁ ଟ୍ରାନଜିଟ୍ ପଏଣ୍ଟ ଥାଏ, ତିନି ଚାରିଟା ଜାଗାକୁ ଛକରେ ଟ୍ରାନଜିଟ୍ ପଏଣ୍ଟ ଥାଏ ଏବଂ ଟ୍ରାନଜିଟ୍ ପଏଣ୍ଟରେ ଯେତେବେଳେ ଟ୍ରାଭେଲର ମାନେ ଟ୍ରାନଜିଟ୍ କରନ୍ତି, ଏଇଠି ଭିଡ଼ ରହେ। କିନ୍ତୁ ପୋଲିସ ତରଫରୁ ସେଭଳି କୌଣସି ଟ୍ରାଫିକ୍ ବ୍ୟବସ୍ଥା ନଥାଏ। ରାସ୍ତା ଉପରେ ଗାଈ ଥାନ୍ତି, କେବଳ ରାସ୍ତା ଉପରେ ଗାଈ ଶୋଇଥିବାରୁ ଆଜି ଏତେ ବଡ଼ ଦୁର୍ଘଟଣା ଘଟିଥିଲା। ତ ବାଇକ୍, ଟ୍ରକ୍, ଇନୋଭା ଏସବୁ ଆପଣ ଦେଖନ୍ତୁ ଚାରି ଜାଗାରେ। ଏଇଠି ଆପଣ ଗଛ ଦେଖନ୍ତୁ, ଟ୍ରକ୍କୁ ଦେଖନ୍ତୁ, ସବୁ ଛିନଛତ୍ର ହେଇକି ପଡ଼ିଛି। ଏବେ ଏବେ ପୋଲିସ ଏଇଠି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହେଇଥିଲା ଏବଂ ତାଙ୍କୁ ଉଦ୍ଧାର କରିଛି ପୋଲିସ। ତାପରେ 2 ଜଣ ଯୁବକ ଗୁରୁତର ଅବସ୍ଥାରେ ନେଇଛି। ଆପଣ ଟ୍ରକ୍ର ଅବସ୍ଥା ଦେଖନ୍ତୁ, ରାସ୍ତାରେ ଯାଇକି ଗଛ ଉପୁଡ଼ି ଯାଇଛି ଏବଂ ଯେଉଁ ଗହମ ବୋଝେଇ ଟ୍ରକ୍ ଥିଲା ସିଏ ଏବେ ବି ସେଇ ଜାଗାରେ ପଡ଼ିଛି। ତ ଆଇନ ଶୃଙ୍ଖଳା ପରିସ୍ଥିତି ଦେଖାଦେବା ଆଗରୁ ଟାଉନ ପୋଲିସ ଆସିକି ନିଶ୍ଚିତ ଭାବରେ ମୃତଦେହକୁ ଉଦ୍ଧାର କରିଛି, 2 ଜଣ ଗୁରୁତର ଯୁବକଙ୍କୁ ହସ୍ପିଟାଲ ନେଇଛି। ତ ଇଏ ଯେହେତୁ ଆରଟିଓ ଛକ, ସହରର ତିନି ଚାରିଟି ଜାଗାକୁ ଯିବା ପାଇଁ ଟ୍ରାନଜିଟ୍ ପଏଣ୍ଟ, ଏଇଠି କଡ଼ା ଟ୍ରାଫିକ୍ ବ୍ୟବସ୍ଥା ହେବା କଥା, ଏଇଠି ସେ ଟ୍ରାଫିକ୍ ବ୍ୟବସ୍ଥା ନଥିଲା। ଏପରିକି ରାସ୍ତା ଉପରେ ଯେହେତୁ ଗାଈମାନେ ଥାଆନ୍ତି, ଗାଈମାନଙ୍କ ପାଇଁ ସବୁବେଳେ ଟ୍ରାଫିକ୍ ସମସ୍ୟା ଦେଖାଦେଇଥାଏ। ଆପଣ ଦେଖିପାରୁଛନ୍ତି ବଡ଼ ଲିମ୍ବ ଗଛ ପୁରା ଉପୁଡ଼ି ଯାଇଛି। ତ ଆପଣ ଏଇଠୁ ଅନୁମାନ କରନ୍ତୁ ଯେ ଆକ୍ସିଡେଣ୍ଟ କିଭଳି ଭାବରେ ଗୁରୁତର ଆକ୍ସିଡେଣ୍ଟ ହେଇଛି ଏବଂ ସିରିଜ ହିଟ୍ ଆଣ୍ଡ ରନ୍ ମୁଁ କହୁଛି।
ନିହାତି ମନୋରଞ୍ଜନ, ଇଏ ପୁରା ବିକ୍ଷିପ୍ତ ହୋଇଯାଇଛି। ଦୁଇ ରାସ୍ତାର ଦୁଇ କଡ଼ରେ ଗାଡ଼ି ଗୁଡ଼ିକ ଛିଟକିକି ପଡ଼ିଛି, ଯାହା ଆପଣ ଚିତ୍ର ଦେଖାଉଛନ୍ତି ଆମେ ଦେଖିପାରୁଛୁ। ଓଭର ସ୍ପିଡିଂ ଥିଲା କି? ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି ଯେତେବେଳେ ଏ ଆକ୍ସିଡେଣ୍ଟ ସେଠି ହେଇଥିଲା?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ଯେ ଡ୍ରାଇଭର, ଏଇ ଡ୍ରାଇଭର ତ ଫେରାର ରହିଛି ବର୍ତ୍ତମାନ, କିନ୍ତୁ ଅନ୍ୟ ଯେଉଁ କିଛି ଲୋକ ଥିଲେ ଏଇଠି, ଯେଉଁ ଲୋକମାନେ ଥିଲେ ତାଙ୍କ ସହିତ ନିଶ୍ଚିତ ଭାବରେ କଥାବାର୍ତ୍ତା କରିବା, ଆଲୋଚନା କରିବା। ଟ୍ରକ୍ର ଡ୍ରାଇଭର ନିକଟରେ ଥିଲା, ଟ୍ରକ୍ର ଡ୍ରାଇଭର ସହିତ ଆମେ ଆଲୋଚନା କଲେ ପ୍ରାୟତଃ ସବୁକିଛି ଜଣାପଡ଼ିବ। କିନ୍ତୁ ଟ୍ରକ୍ର ଡ୍ରାଇଭର ମଧ୍ୟ ଏବେ ନାହିଁ ଏବଂ ଟ୍ରକ୍ର ଡ୍ରାଇଭର ଯାହା କହିବା କଥା, ଆମେ କିଛି ସମୟ ଆଗରୁ ଟ୍ରକ୍ର ଡ୍ରାଇଭର ସହିତ ଆମେ ଆଲୋଚନା କରୁଥିଲୁ, ସେଇ ମିନି ଟ୍ରକ୍ଟି ବାର ବାର ସମସ୍ତଙ୍କୁ ଧକ୍କା ଦେଇକି ସେ ଆସୁଥିଲା ଏବଂ ମିନି ଟ୍ରକ୍ ଏଇଥିପାଇଁ ଧକ୍କା ଦେଇଥିଲା ଯେ ରାସ୍ତା ଉପରେ ଗାଈ ଥିଲେ, ଗାଈକୁ ବଞ୍ଚାଇବା ପାଇଁ ଏତେ ବଡ଼ ଧରଣର ଆକ୍ସିଡେଣ୍ଟ ଘଟିଯାଇଛି। ତ ରାସ୍ତା ଉପରେ ସବୁବେଳେ ଗାଈ ଥାନ୍ତି ବଲାଙ୍ଗୀରରେ, ଗାଈମାନେ ହିଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରିଥାନ୍ତି। ଯେତେ ଅଭିଯୋଗ ହେଲେ ମଧ୍ୟ ନା ପୌରପାଳିକା ନା ଟ୍ରାଫିକ୍ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉଛି, ଯାହାଫଳରେ ଆଜି ଏତେ ବଡ଼ ଗୋଟେ ଦୁର୍ଘଟଣା ଘଟିଯାଇଛି। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ 2 ଜଣ ଏବେ ବି ଗୁରୁତର ରହିଛନ୍ତି। ଆପଣ ଦେଖନ୍ତୁ, ଏଇଠି ମଧ୍ୟ ଏବେ ମଧ୍ୟ ଲୋକେ ଅଛନ୍ତି, ତାଙ୍କ ସମ୍ପର୍କୀୟ ଆସିକି ଲୋକଙ୍କୁ ଖୋଜାଖୋଜି କରୁଛନ୍ତି। ତ ଟ୍ରକ୍ ଡ୍ରାଇଭର ସହିତ ଆମେ ଆଲୋଚନା କରିବା, ଯିଏ ଟ୍ରକ୍ ଡ୍ରାଇଭର ଥିଲେ, ଟ୍ରକ୍ ଡ୍ରାଇଭର ସହିତ ଆଲୋଚନା କରିବା। ଆରେ, କେନ୍ତା ଆକ୍ସିଡେଣ୍ଟ ହେଲା?
ଆଜ୍ଞା, ଟିଟଲାଗଡ଼ ବାଟୁ ସେ ଗାଡ଼ିଟା ଆସୁଥିଲା, ହେଲା, ସେ ଏଠୁ ଗାଡ଼ି ଲେହେରେଇ କରି ଗଲା, ହେଲା, ଦୁଇ ଜଣକେ ଚେପେଇ କରି ଭାଗଲା, ଲାଷ୍ଟକେ ଯାଇକରି ମୋର୍ ଗାଡ଼ି ନେ ଠୁକଲା। ମୁଇଁ ଆଗେ ଟେମ୍ପୁ ଦୁଇଟା ଥିଲା, ସେ ଟେମ୍ପୁ ଦୁଇଟା ବଞ୍ଚାବାର ଯୋଗୁରୁ ମୁଇଁ।
କୌଣସି ଟ୍ରାଫିକ୍ ପୋଲିସ ନାଇଁ ଛକେ?
ନାଇଁ। ନାଇଁ।
କୌଣସି ହୋମଗାର୍ଡ ବି ନାଇଁ?
ନାଇଁ ଥାଇ।
ଦେଖନ୍ତୁ, ଯେତେବେଳେ ଗୋଟିଏ ଜାଗାରେ ସହରର ଚାରିଟି ଜାଗାକୁ ଟ୍ରାନଜିଟ୍ ପଏଣ୍ଟ ଥାଏ, ସେ ଟ୍ରାନଜିଟ୍ ପଏଣ୍ଟ ଜାଗାରେ ସୌଜନ୍ୟତା ଦୃଷ୍ଟିରୁ ଆଟଲିଷ୍ଟ ଟ୍ରାଫିକ୍ କଣ୍ଟ୍ରୋଲ କରିବା ପାଇଁ କୌଣସି ହୋମଗାର୍ଡଟିଏ ରହିବା କଥା, ଟ୍ରାଫିକ୍ଟିଏ ରହିବା କଥା, ଯଦି ରାସ୍ତା ଉପରେ ଗାଈ ଅଛି ତାକୁ ଘଉଡ଼ାଇବା କଥା। ଇଏ ଯେଉଁ ସଚେତନତାର ଅଭାବ, ଇଏ ଯେଉଁ ଆୱାରନେସ୍ର ଅଭାବ ବା ଏଭଳିଆ ଯେଉଁ କର୍ତ୍ତବ୍ୟର ଅବହେଳା ବୋଲି
ମନୋରଞ୍ଜନ, ଯୋଉ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ତାଙ୍କର ପରିଚୟ ମିଳିପାରିଛି କି ଏପର୍ଯ୍ୟନ୍ତ?
ଦେଖନ୍ତୁ, ସେ ବାଇକ୍ରେ ଯାଉଥିଲେ, ସେ କୋଉଠୁ ଆସିଥିଲେ, କୋଉଠିକି ଯାଇଥିଲେ, ବର୍ତ୍ତମାନ ସୁଦ୍ଧା ତାଙ୍କର ପରିଚୟ ମିଳିପାରିନାହିଁ। କେବଳ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଏଡ଼େଇବା ପାଇଁ ପୋଲିସ ଶବକୁ ଏଇଠୁ ଉଦ୍ଧାର କରିକି ନେଇଯାଇଛି ଆମ୍ବୁଲାନ୍ସ ଜରିଆରେ। ବର୍ତ୍ତମାନ ସୁଦ୍ଧା ତାଙ୍କ ପରିଚୟ ଜଣାପଡ଼ିନାହିଁ। ହଁ, ଅନ୍ୟ ଦୁଇ ଜଣ ଯେଉଁ ଗୁରୁତର ହେଇଛନ୍ତି, ଜଣଙ୍କର ପରିଚୟ ମିଳିଛି, ଜଣେ ଯୁବକ ପେଲେସ୍ ଲାଇନ୍ ଛକର ସ୍ଥାନୀୟ ଯୁବକ, କିନ୍ତୁ ଆଉ ଜଣଙ୍କର ଯୁବକଙ୍କର ମଧ୍ୟ ପରିଚୟ ମିଳିପାରିନାହିଁ। ତାଙ୍କୁ ଆମ୍ବୁଲାନ୍ସ ଯୋଗେ ନିଆଯାଇଛି ଏବଂ ଜଣଙ୍କର ଯେଉଁ ମୃତଦେହକୁ ଏବେ ପୋଲିସ ଉଦ୍ଧାର କରିକି
ଓକେ, ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଅଧିକ ସୂଚନା ଆମକୁ ଦେଉଥିଲେ ଘଟଣାସ୍ଥଳରୁ। ବଲାଙ୍ଗୀରର ଆରଟିଓ ଅଫିସ ଛକ ନିକଟରେ ଏକ ଗାଈକୁ ବଞ୍ଚାଇବାକୁ ଯାଇ ସିରିଜ ଦୁର୍ଘଟଣା ହୋଇଛି, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଆଉ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି।